ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ସାଙ୍ଗମାନେ ମକର ସଂକ୍ରାନ୍ତି। ଦେଖନ୍ତୁ ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମକର ସଂକ୍ରାନ୍ତିରେ ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଦିନଟି ବହୁତ ବଢ଼ିଆ ସେ ଯାଉ। ତ ଛାତ ଉପରୁ ପଳେଇ ଆସିଥିଲି ଫୁଲ ନେବା ପାଇଁକି। ତ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଆମର। ମୋତେ ବହୁତ ବଢ଼ିଆ ଲାଗୁଥିଲା ଯେତେବେଳେ ଉପରକୁ ଅନେଇକି, ଯେହେତୁ ସୂର୍ଯ୍ୟମୁଖୀ ଟାଇପର ଫୁଲ, ତ ଉପର ମୁହଁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ମୁଁ ଧାନ ଗଦେଇଛି, କାହିଁକି ନା ଆମର ଅରୁଆ ପେଡ଼ା ହବ। ଗୋଟେ ଖରା ଆଉ ଗୋଟେ କାକର ଖାଇକିନା ଅରୁଆ ପେଡ଼ା ହେଲେ ବହୁତ ବଢ଼ିଆ ସେ ଧାନ ମାନେ ଚାଉଳ ବାହାରେ, ପୁରା ଗୋଟା ଗୋଟା ଟାଇପର, ଜମା ଭାଙ୍ଗେନି। ତ ସେଇ ଟାଇପର, ସେଥିଲାଗି ଆମର ଏମିତି ଗଦେଇଛୁ କାକର ଖାଇବା ପାଇଁକି। ତ ଏଠି ମୁଁ ଗାଧେଇ ପାଧେଇକି ଗୋଟେ ନୂଆ ଲୁଗାଟେ ପିନ୍ଧି ବାହାରିବାକୁ ପଡ଼ିଛି ପୂଜା କରିବା ପାଇଁକି। ତ ପ୍ରଥମେ କ'ଣ କରିବା ନା, ପୂଜା ପୂର୍ବରୁ ମୁଁ ଚାଉଳ ବତୁରେଇ ଦେବି। ଇଏ ହେଉଛି ଆମର ନୂଆ ଚାଉଳ। ତ ତାକୁ ବତୁରେଇକି ରଖିନେବି, ଯେହେତୁ ମକର ଚାଉଳରେ ଚାଉଳଟା ନ ବତୁରେଇଲେ ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ତ ଧୋଇ ଦେଇକି ତାକୁ ଆମେ ବତୁରେଇ ନେବା। ପ୍ରାୟତଃ ସାଙ୍ଗମାନେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଯାଏ। ତ ଛାତ ଉପରେ ବହୁତ ସମୟ ଠିଆ ହେଲି, କାହିଁକି ବି କିଛି ଦେଖାଗଲାନି ଯେମିତି ଗୁଡ଼ି ଉଡ଼େଇବା। ତ ପୁଣି ପଳେଇ ଆସିଲି ତଳକୁ। ଏଠି ମୁଁ କ'ଣ କରିଛି ନା, ମକର ଚାଉଳ ପାଇଁ ପ୍ରସ୍ତୁତ କରୁଛି। ଠାକୁର ପୂଜା ପ୍ରାୟତଃ ସେ ଅଧା ଅଧି କରିଦେଇଛି, ଖାଲି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ମକର ଚାଉଳ ହିଁ ଭୋଗ ଲାଗିବ। ତ ସେଥିଲାଗି ଏଠି ଅଦା ମରିଚକୁ କୁଟି ନେଉଛି। ମକର ଚାଉଳରେ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ। ଏଠି କଞ୍ଚା କ୍ଷୀର ଆଉ ମୁଆଁ ଦେଖେଇ ଦଉଛି ଆପଣଙ୍କୁ ଠାକୁରଙ୍କୁ କେମିତି ପୂଜା କରିଛି। ଫୁଲ ସାଙ୍ଗମାନେ ବିଲକୁଲ ନାହିଁ, ଟଗର ଫୁଲ ଗୋଟେ ଗୋଟେ ଯାହା ଫୁଟିଥିଲା, ଆଉ ସେଇଥିରେ ଆଉ ଦୁଲୁଆରେ ମୁଁ ମାଆଙ୍କୁ ସଜେଇ ନେଇଛି। ସମସ୍ତଙ୍କୁ ବି ମାନେ ଏମିତିରେ ସଜେଇ ଦେଇଥିଲି। ତ କିଛି ଫଳମୂଳ କାଟି ନେଇଥିଲି। ତା ସହିତ ଯେଉଁ ଆମେ ଚାଉଳକୁ ବତୁରେଇ ରଖିଥିଲେ, ତ ତାକୁ ଟିକେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଆପଣ ଏମିତି କୁଟି ପାରିବେ। ଗ୍ରାଇଣ୍ଡରରେ ଆମର ପ୍ରାୟ ମାନେ ପିଆଜ ରସୁଣ ବଟାଯାଏ, ତ ସେଥିଲାଗି ମୁଁ ଗ୍ରାଇଣ୍ଡିଙ୍ଗ କରେନି କୌଣସି ଜିନିଷ। ଯେକୌଣସି ଜିନିଷ ଭୋଗ ଲାଗେ, ମୁଁ ଗ୍ରାଇଣ୍ଡିଙ୍ଗ କରେନି, ଏମିତି ତାକୁ ଛେଚି ନିଏ। ତ ଏଠି କ'ଣ କରିବା ନା, ଆମେ ସବୁ ଗୁଡ଼ାକ କ୍ଷୀର ପକେଇକି ବହୁତ ବଢ଼ିଆ ସେ ତାକୁ ଚକଟି ନେବା। ତ ମୁଆଁ ବି ପକେଇ ନେଇଥିଲି, ତାକୁ ଭଲ ଭାବରେ ଭାଙ୍ଗି ଦେଇକି ତ ସବୁ ଜିନିଷ ଚକଟି ନେବା ପରେ ଏଥିରେ ଲାଷ୍ଟକୁ ଆମେ ଗୁଡ଼ ଆଡ଼୍ କରିଦେବା। ଗୁଡ଼ ଆପଣ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ର ବାସ୍ନା ବହୁତ ବଢ଼ିଆ ଲାଗେ। ଏଇଠି ଆମର ସାଙ୍ଗମାନେ ମକର ଚାଉଳ ରେଡି ହେଇଗଲା। ଏବେ କ'ଣ କରିବା ନା, ଆମେ ଠାକୁରଙ୍କୁ ଭୋଗ ଲଗେଇଦବା। ତ ସବୁ ଗିନାରେ ଏମିତି ମକର ଚାଉଳ ଥୋଇ ଦେଇକି ଚଉରାରେ, ଇଶାଣରେ, ତା ସହିତ ଆମର ମାନେ ସୂର୍ଯ୍ୟ ଦେବତାଙ୍କୁ, ତ ସମସ୍ତଙ୍କୁ ମୁଁ ଏଇଠି ଭୋଗ ଲଗେଇଦେବି। ତ ଦେଖେଇ ଯାଉଛି ଆପଣଙ୍କୁ, ଭୋଗ ଦେଇ ସାରିଲା ପରେ ମୁଁ ଭିଡ଼ିଓ କରିଥିଲି। ତ ଭୋଗ ଦବା ଟାଇମରେ ଭିଡ଼ିଓ ମୁଁ କରିନଥିଲି। ପ୍ରାୟତଃ ମୁଁ ଭୋଗ ଦେବା ଟାଇମରେ ଭିଡ଼ିଓ କରେନି। ତ ଏଠି କ'ଣ କରିବା ନା, ଆମେ ପୂଜା ସବୁ ସାରି ଦେଇଥିଲି ଘରେ। ଘରେ ସମସ୍ତଙ୍କୁ ଚା ଜଳଖିଆ ଦେଇ ଦେଇକିନା ମୁଁ ଚାଲିଥିଲି ମନ୍ଦିରକୁ। ସାଥିରେ ଦିଅରଙ୍କୁ ନେଇ ଯାଇଥିଲି ମନ୍ଦିରକୁ। ତ ପିଲାମାନେ ଆଉ ଦିଅର ମୁଁ ଯାଇଥିଲୁ ମନ୍ଦିରକୁ। ତ ଏଇଟା କୋଉ ମନ୍ଦିର ଆପଣମାନଙ୍କୁ ଥରେ ଦେଖେଇଥିଲି ଭିଡ଼ିଓରେ। ତ ଏଇଟା ହେଉଛି ଆମର ଶିଶୁପାଳଗଡ଼ ମନ୍ଦିର। ତ ଶିଶୁପାଳଗଡ଼ ପୁରା ଭିତରକୁ ସଭା ଲାଷ୍ଟକୁ ଗୋଟେ ମନ୍ଦିର ଅଛି, ବହୁତ ବଢ଼ିଆ ଶିବ ମନ୍ଦିର। ତ ବହୁତ ବଢ଼ିଆ ଲାଗେ ସେଠି। ଏ ଯୋଉ କାରୁକାର୍ଯ୍ୟ ସବୁ ହେଇଛି ନା, ତ ଦେଖିବା ପାଇଁ କି ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ପ୍ରାୟ ଯାଏ। ଠାକୁରଙ୍କୁ ବି ଦେଖିବା ପାଇଁ କି ବି ବହୁତ ବଢ଼ିଆ ଲାଗେ, କାରଣ ଠାକୁର ବହୁତ ବଢ଼ିଆ ସେ ସଜେଇଥାନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖେଇ ନେବି ତ ଭିତରେ ବଢ଼ିଆ ସେ କେମିତି ହେଇଛି। ତ ଏଣ୍ଟ୍ରି ଟାଇମରେ ଏଠି ପାଣି ସବୁବେଳେ ରୁହେ ଗୋଡ଼ ଧୋଇକିନା ମନ୍ଦିର ଭିତରକୁ ଯିବା ପାଇଁକି। ତ ଏଠି ଆମେ କ'ଣ କଲୁ ନା, ଗୋଡ଼ ଧୋଇକି ହିଁ ପାଦ ବୁଡ଼େଇକି ମନ୍ଦିର ଗଲୁ। ତ ବାହାରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇ ଦଉଛି, ଏତେ ସୁନ୍ଦର ହେଇଛି। ଆଉ ଏବେ ବି କାମ ଚାଲିଛି, ବହୁତ ଦିନଠୁ କାମ ଚାଲିଛି। ସେ ବହୁତ ବଢ଼ିଆ ସେ କାମ ମାନେ କାରୁକାର୍ଯ୍ୟ କରୁଛନ୍ତି, ଏତେ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଯେତେବେଳେ ଆସିବେ, ଯଦି ଆସନ୍ତି, ତାହେଲେ ଆପଣମାନେ ବି ବୁଲିକି ଯିବେ। ବହୁତ ବଢ଼ିଆ ଶିବ ମନ୍ଦିର। ତ ଏଠି କ'ଣ କରିବା ନା, ଆମେ ଲାଇନ୍ ଯେହେତୁ ଲାଗିଥିଲା, ଆମେ ଲାଇନରେ ଛିଡ଼ା ହେଇଗଲୁ। ଦିଅର ପିଲାମାନଙ୍କୁ ଧରି ଛିଡ଼ା ହେଇଛନ୍ତି ଆଉ ମୁଁ ଏଠି ଲାଇନରେ ଛିଡ଼ା ହେଇଯାଇଛି। ତ କେବେ ବି ଲାଇନ୍ ହୁଏନି, ଆଜି କ'ଣ ପାଇଁ ବହୁତ ଲାଇନ୍ ହେଇଯାଇଛି। ତ ସେଠି ଲାଇନରେ ଛିଡ଼ା ହେଇକି ଅପେକ୍ଷା କରି କରିକି ଆମେ ପୂଜା କଲୁ। ତ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛି। ଯେହେତୁ ମୁଁ ନିଜେ ହାତରେ ମାନେ ଫୋନଟା ଧରି ଭିଡ଼ିଓ ବନାଉଥିଲି, ତ ସେଥିଲାଗି ବେଶୀ ମୋର ଭିଡ଼ିଓ ଆସିବନି, ଏମିତି ନର୍ମାଲି ଆସିବ। ତ ଠାକୁରଙ୍କ ଭିତରେ ବହୁତ ସୁନ୍ଦର ଭାବରେ ସଜେଇଥିଲେ, କିନ୍ତୁ ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି, କାଳେ ଲୋକମାନେ କ'ଣ ଭାବିବେ ବୋଲିକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ପୂଜା ସାରି ଦେଇକି ଆସିଥିଲି, ଭୋଗ ଦେଇ ଦେଇକି ଚନ୍ଦନ ଲଗେଇ ନଥିଲି। ତ ଚନ୍ଦନ ଆଣିବା ପାଇଁକି ଯାଇଥିଲି। ତ ଆଉ ଥରେ ସାଙ୍ଗମାନେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ବହୁତ ବଢ଼ିଆ ସେ ଠାକୁର ସଜେଇଥିଲେ। ସେତେବେଳେ ପୁରା ଲୋକ ଫାଙ୍କା ଥିଲେ, ମୁଁ ଆରାମସେ ଭିଡ଼ିଓ ବନେଇଥିଲି। ଯେହେତୁ ଲୋକମାନେ ଏତେ, ତ ମୋତେ ବି ଟିକେ ଭଲ ଲାଗିଲାନି। ତ ଏଠି ଚନ୍ଦନ ନେଇ ଆସି ସମସ୍ତଙ୍କୁ ପିନ୍ଧେଇ ଦେଇକି ମୁଁ ଆପଣମାନଙ୍କୁ ଚାରିପଟେ ଟିକେ ଦେଖେଇ ନେଉଛି, କେତେ ବଢ଼ିଆ ହେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଥିଲି ଏଠି ମାଙ୍କ ପାଖକୁ। ମାଙ୍କ ମନ୍ଦିର ବି ସାଇଡ୍ରେ ଦେଖନ୍ତୁ କେତେ ସୁନ୍ଦର ବାଗେ ସେମାନେ ସଜେଇଛନ୍ତି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ମୋତେ ତ ଏତେ ବଢ଼ିଆ ଲାଗିଲା, ମୁଁ ପାଖରେ ଯାଇକିନା ଭିଡ଼ିଓ ବନେଇଲି ଆଉ ମାଙ୍କୁ ଟିକେ ଅନେଇକି ମାନେ ଦେଖା କରିକିନା ଆସିଲି, ଏତେ ବଢ଼ିଆ ଲାଗୁଥିଲା। ତ ଏଠି କ'ଣ କରିଛି ନା, ଟିକେ ବୁଲାବୁଲି ପରେ ଦେଖେଇ ଦେଉଛି ଆପଣଙ୍କୁ କୂଅ। ତ ସାଇଡ଼୍ରେ କାମ ଚାଲିଥିଲା, ସବୁବେଳେ ଏଠି କାମ ଚାଲିଛି, ମାନେ କାରୁକାର୍ଯ୍ୟଟା ବହୁତ ବଢ଼ିଆ ସେ କରୁଛନ୍ତି, ଯେହେତୁ ବହୁତ ବଢ଼ିଆ କାମ ବି ଚାଲିଥିଲା। ତ ଯେତେବେଳେ ଆପଣ ମନ୍ଦିରକୁ ଏଣ୍ଟ୍ରି କରିବେ, ତ ଏମିତି ଟିକେ ସବୁ ଗଛ ବୁଛ ଲାଗିକିନା ବହୁତ ସୁନ୍ଦର ଭାବେ ହେଇଥିଲା। ତ ଆମେ ସେଠୁ ପୂଜା କରିକି କିଛି ସମୟ ବି ବସି ବି ପାରିଲୁନି, କାହିଁକି ନା ଆମକୁ ଘରକୁ ଯିବାର ଅଛି। ଘରେ ବି ବହୁତ ସାରା କାମ ସେଦିନ। ଯେହେତୁ ମକର ସଂକ୍ରାନ୍ତି, କିଛି ବି କରିକି ଆସିନଥିଲି, ଖାଲି ପୂଜା କରିକି ଆସିଥିଲି। ତ ଆଉ ଟିକେ ଆପଣମାନଙ୍କୁ ଦେଖେଇ ନେବି, ଏମିତି ବୁଲେଇକି ଦେଖେଇ ନେଉଛି। ତ ତାପରେ ଆମେ ଯିବୁ ହନୁମାନ ମନ୍ଦିର। ତ ହନୁମାନ ମନ୍ଦିରକୁ ମୁଁ ଖୋଜି ଖୋଜି ଯାଇଥିଲୁ ଭାରି, ଆମେ ମାରୁତି ନଗରକୁ ଯିବୁ ସେଠିକି। ତ ଏଠି ଟିକେ ମୋ ପୁଅ ଫଟୋ ଉଠା ଉଠି ସବୁ କରୁଛି, ଦେଖିପାରୁଥିବେ ଆପଣ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆଉ ଗେଟ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାରିପଟେ ପାଚେରୀ ଏମିତି କାରୁକାର୍ଯ୍ୟରେ ହିଁ ଭରା ହେଇଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁକି। ମୁଁ ଆଗରୁ ଆସିଥିଲି ଦୁଇଥର, ପୁଣି ଏଇଟାକୁ ମିଶେଇ ତିନିଥର। ତ ବାଟରେ ଆସିଲା ବେଳକୁ ମୋ ସାଙ୍ଗର ଦୋକାନ ପଡ଼ିଲା, ତ ସେଠୁ କିଛି ଫଳମୂଳ କିଣିନେଲି। ଆଉ ଏଠି ମୋ ମଉସା ଦେଖା ହେଇଗଲେ, ତ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ କଥାବାର୍ତ୍ତା ହେଇକି। ଆଉ ସାଙ୍ଗ ସାଥିରେ ବି ବହୁତ ଦିନ ପରେ ଦେଖା ହେଇଥିଲି। ତ ତାଠାରୁ କିଛି ଜିନିଷ ଏଠି କିଣାକିଣି କରିଦେଇକି ମୁଁ ମନ୍ଦିରକୁ ଯିବି। ବେଳେବେଳେ ସାଙ୍ଗମାନେ ଖୁସି ଲାଗେ, ବାଟରେ କେହି ନିଜ ଲୋକ ଦେଖା ହେଇଗଲେ ବହୁତ ଦିନ ପରେ, ତ ବହୁତ ବଢ଼ିଆ ଖୁସି ଲାଗିଲା। ତ ବୁଲାବୁଲି କରିଦେଇକି ଆସିକି ଆମେ ସିଧା ମାରୁତି ନଗର ପଳେଇ ଆସିଲୁ। ତ ସେଠି ଆମେ ହନୁମାନ ମନ୍ଦିର ଆଉ ରାମ ମନ୍ଦିର, ତ ସେଠି ସବୁ ମାନେ ଦେବତା ଥିଲେ, ତ ସେଠି ଟିକେ ପୂଜା କଲୁ। ଯେହେତୁ ସଂକ୍ରାନ୍ତି, ଆମ ସେଠୁ ପୂଜା କରିଦେଇକିନା ଆମେ ପଳେଇ ଆସିବୁ ଘରକୁ। ତ ମୋ ପୁଅ ତ ଖାଲି ବୁଲାବୁଲିରେ ବ୍ୟସ୍ତ, ବିଲକୁଲ ବି ଏଠୁ ଯାଉଛି ସେଠିକି, କେତେ କୁଆଡ଼େ ସେ ବୁଲି ନେଉଛି। ଆପଣମାନଙ୍କୁ ଦେଖେଇ ଦଉଛି କେତେ ସୁନ୍ଦର ଭାବରେ ଏଠି ରାମ, ଲକ୍ଷ୍ମଣ, ସୀତା କେମିତି ସଜ ହେଇଛନ୍ତି। ଆଉ ଭାଇନା ଏଠି ପୂଜା କରିଦେଲେ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ମୁଁ ସିଧା ଆଗ ମକର ଚାଉଳ ଖାଇଲି, କାହିଁକି ନା ମକର ଚାଉଳ ବହୁତ ପସନ୍ଦ।
କାହିଁକି ନା ସାଙ୍ଗମାନେ,
ଆଉ ବର୍ଷକୁ ଯେହେତୁ ଥରେ ମକର ସଂକ୍ରାନ୍ତି ଆସେ, ଆଉ ମକର ସଂକ୍ରାନ୍ତିରେ ମକର ଚାଉଳ ଖାଇବାର ଯୋଉ ମାନେ ଯେମିତି ଗୋଟେ ଫିଲ୍ ହୁଏ, ଆଉ ଯେତେବେଳେ ଆପଣ ମାନେ ବନାନ୍ତୁ ମକର ଚାଉଳ ଖାଇବାର ମାନେ କିଛି ଭ୍ୟାଲୁ ହିଁ ନଥାଏ। ତ ମୋତେ ହିଁ ସ୍ପେଶାଲ ବହୁତ ବଢ଼ିଆ ଲାଗେ ମକର ଚାଉଳ ଖାଇବା ପାଇଁକି। ତ ଏଠି ତାକୁ ଖାଇଦେଲି, ଆମେ ସମସ୍ତେ ଖାଇଦେଲୁ, ଦିଅର ଆଉ ବୋଉ। ଝିଲି ତ ନାହିଁ, ଜାଣିଥିବେ, ସେ ତାଙ୍କ ଘରକୁ ଯାଇଛି। ତ ଏଠି ମୁଁ କଣ କରିବି ନା, ଦ୍ୱିପହର ରୋଷେଇ ପାଇଁକି ଭାତ, ଡାଲମା, ଶାଗ ଭଜା ଆଉ ଖଟା ତିଆରି ହେବ। ତ ସେଥିଲାଗି ଶାଗ ଏଠି ମୁଁ ତୋଳୁଛି। ତ ସାଧାରେ ସାଙ୍ଗମାନେ ସଜନା ଶାଗ ଯେମିତି ବି ଆପଣମାନେ କରନ୍ତୁ, ବହୁତ ବଢ଼ିଆ ଲାଗେ ମୁଗ ନଡ଼ିଆ ପକେଇକି। ତ ସେଇ ଜିନିଷଟା ହିଁ ଆଜି ବନିବ। ତ ନଣନ୍ଦ ଭାଉଜ ଆମେ ଏଇଠି ମିଶିକି ଶାଗ ବାଛି ନେଲୁ, ଆଉ ଖଟା ତିଆରି କରିବା ପାଇଁକି ସବୁ ଜିନିଷ ଏଠି କାଟି କୁଟି ରେଡ଼ି କରିନେଇଛି, ଆଉ ଚୁଲିରେ ଭାତ ବସେଇ ନେଇଛି। ତ ଆଜିର ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଠି ଦୁଇ ପରେ ଆମେ ସମସ୍ତେ ମିଶିକି ଖାଇବୁ। ଦିଅର, ଭାଉଜ, ନଣନ୍ଦ, ବୋଉଙ୍କୁ ସାମ୍ନାରେ ଦେଇଦେଇଛି। ଆଉ ପିଲାମାନଙ୍କର ଦେହ ଭଲ ନଥିଲା ବୋଲି ସେମାନଙ୍କୁ ମୁଁ ଭାତ ଦେଇନି। ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ।